ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମ ରାଜ୍ୟରେ 5ଟି ଗଢ଼ାଗଲା ଆଉ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଲା। ସେଥିରେ ସାଧାରଣ ଜନତାଙ୍କର କି ପ୍ରକାର କାମ ହେଲା ଆଉ କେତେ ସୁବିଧା ପାଇଲେ ଆମ ଓଡ଼ିଶାର ଗରିବ ଲୋକମାନେ, ସେ କଥା ଆମେ କହୁନାହୁଁ, କହୁଛନ୍ତି ସାଧାରଣ ଜନତା। ଆଉ କହୁଛନ୍ତି ଯେ ଆମ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଅଙ୍ଗନବାଡ଼ିରେ ଶିକ୍ଷକ ନାହାନ୍ତି, ଅଙ୍ଗନବାଡ଼ି ସ୍କୁଲ ଖଣ୍ଡେ ନାହିଁ, ସେଥିପ୍ରତି ସରକାରଙ୍କ ନିଘା ନାହିଁ। ଖାଲି ଯୋଜନା କରିଚାଲିଲେ କ'ଣ ସବୁ ସମସ୍ୟାର ସମାଧାନ ହୋଇଯିବ କି ବୋଲି ପଚାରି ଗାଁ ଲୋକମାନେ କାହିଁକି ମିଳୁନି ଆମକୁ ମୌଳିକ ସୁବିଧା, କାହିଁକି ସରକାରୀ ବାବୁମାନେ ଆମ କଥାକୁ କାଟିଦେଇ ଚାଲିଯାଉଛନ୍ତି, କ'ଣ ପାଇଁ ଉପେକ୍ଷା କରାଯାଉଛି ବୋଲି ଅଭିଯୋଗ କରିଥିଲେ ମାଇଛେଳି ପଞ୍ଚାୟତର ବାରଘରିଆର ଗ୍ରାମବାସୀମାନେ। 3ରୁ 4 ବର୍ଷ ତଳେ ଥିଲେ ଗ୍ରାମରେ ଜଣେ ଅଙ୍ଗନବାଡ଼ି ଦିଦି ସୁଜାତା ମହାରଣା। ହେଲେ ସେ ଅନ୍ୟ ପୁରୁଷକୁ ପ୍ରେମ ବିବାହ କରି ଗାଁ ଛାଡ଼ି ଚାଲିଗଲେ, ଆଉ ତାଙ୍କର ଆଉ ଦେଖା ନାହିଁ। ସେଦିନଠାରୁ ଆଉ ସେଥିପ୍ରତି ସରକାରଙ୍କ ଦ୍ୱାରା କୌଣସି ପଦକ୍ଷେପ ନିଆଯାଉନାହିଁ। କହିଲେ କହୁଛନ୍ତି କି ସେ ଚାର୍ଜ ଦେଇନାହାନ୍ତି ବୋଲି ଆଉ କାହାକୁ ନୂଆ ପୋଷ୍ଟିଂ ଦେଇ ହେଉନି। ବହୁବାର କହିଲେ ବି ପ୍ରଶାସନ ଶୁଣୁନାହାନ୍ତି ବୋଲି ପ୍ରକାଶ କରିଥିଲେ ଗ୍ରାମର ମହିଳାମାନେ। ସେଥିପ୍ରତି ସରକାର ଧ୍ୟାନ ନିହାତି ଦେବା ଉଚିତ, କାରଣ ଛୋଟ ପିଲାମାନଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। କେହି ବି ଶୁଣୁନାହାନ୍ତି ଏମାନଙ୍କ ଦୁଃଖ।
ବାରଘରିଆ ଆମର ପାହାଡ ୱାର୍ଡ, ବାରଘରିଆ ଗ୍ରାମ, ଆଉ ଅନିଦେଇ ନାୟକ।
ଆଚ୍ଛା, କଣ ହେଇଛି ଗାଁର? କଣ ହେଇଛି ଅଙ୍ଗନବାଡ଼ିର?
ଅଙ୍ଗନବାଡି ଧରିକି ପଳେଇଲା।
ଅଙ୍ଗନବାଡି ନାଁ କଣ ତାଙ୍କର?
ସୁଜାତା।
ସୁଜାତା କଣ?
କୁମାର ମହାରଣା।
ସୁଜାତା ମହାରଣା।
ହୁଁ।
ଇଏ ମାନେ କାହାକୁ ନେଇକି ଚାଲିଗଲେ?
ହୁଁ।
ତାପରେ ଆଉ ଏଠି କେହି ନାହାନ୍ତି?
ଏଇଠି କେହି ନାହାନ୍ତି ଆଉ।
କେତେ ଦିନ ହେଇଗଲାଣି?
ହେଇଯିବ 3-4 ବର୍ଷ।
3-4 ବର୍ଷ ହେଲା। ତ ଛୋଟ ଛୁଆମାନେ କେମିତି କଣ କରୁଛନ୍ତି?
କିଛି ନାହିଁ, ଆଉ ଏଇ ସ୍କୁଲ ତ ନାହିଁ, ଆଉ ପଢିବେ କୋଉଠି?
ଆଚ୍ଛା, କାହାକୁ କହିଥିଲ କାହାକୁ?
ଗୋହିରିବାଜ ସେଣ୍ଟରକୁ ଖାଲି ଆସୁଛି ଇଏ କୃଷ୍ଣଚନ୍ଦ୍ରପୁରରୁ ଅଙ୍ଗନବାଡି ଆସୁଛି, ଖାଲି ପୋଲିଓ ଟୀକା ଯୋଉଦିନ ଯୋଉଟା ଦରକାର ପଡୁଛି ସିଏ ଦେଇକି ଯାଉଛି। ଅଣ୍ଡା ଛତୁଆ ଯାହା ଯେମିତି ଯୋଉଟା ଦରକାର ସିଏ ଆସିକି ଦଉଛି। ଆଉ ପାଠ ପଢାପଢି କିଛି ନାହିଁ।
ପାଠ ପଢାପଢି? ଏବେ କମ୍ପ୍ଲେନ କରିଥିଲେ ଆପଣ ସରପଞ୍ଚ?
ନାଇଁ।
କହିନା?
କରିଛି ସମସ୍ତେ କମ୍ପ୍ଲେନ କରିଛି, ସେ ଖାଲି କହୁଛି ନୁକ ଠିକ କରେ। ନୁକ ଠିକ କଲା ବେଳକୁ ସେମାନେ ଜାଣିଛନ୍ତି ସେ ରିଜାଇନ ଦେଲେ ଯାଇକି ଆଉ ଜଣେ ଠିଆ ହବ ବୋଲି କହୁଛନ୍ତି।
ରିଜାଇନ ଦଉଛି?
ସେ ଆସୁନାହିଁ ତ ରିଜାଇନ ଦବ କଣ?
ତ ତାହେଲେ ଆପଣ ସରକାରକୁ କଣ କହିବେ?
ଆଉ ଗୋଟେ ଅଙ୍ଗନବାଡି ଠିଆ କରିବାକୁ ଦେବେ ବୋଲି କହିବ, ଆଉ ଗୋଟେ ଟିଚର ଆଣିବେ, ଆଉ କଣ।
ଅଙ୍ଗନବାଡି ଦିଦି ଗୋଟେ ଦିଅ ବୋଲି କହିବେ?
ଦିଅ ବୋଲି କହିବ।
ଲୋକାଲ ସରପଞ୍ଚଠୁ ଆରମ୍ଭ କରି ଏମଏଲଏ ମଧ୍ୟ କୌଣସି ତାଙ୍କୁ ମାନେ ସହଯୋଗ କରିନାହାନ୍ତି, ଯାହାଦ୍ୱାରା ବହୁତ ଗୁଡ଼ିଏ ଅଭିଯୋଗ ଆମ ପାଖରେ ପହଞ୍ଚି। ଘର କାହାକୁ ମିଳିନି ତ କାହାର ପାଣି ନାହିଁ ତ କାହା ଘର ଟୋଟାଲି ମିଳିନି, ଭତ୍ତା ମିଳୁନି, ସବୁ ପ୍ରକାର ଅସୁବିଧା ଆମେ ଦେଖିଲୁ। ଆଚ୍ଛା ମାଉସୀ, କହିଲେ ଜାଗା ଆପଣଙ୍କର କଣ ପାଇଁ ଆପଣଙ୍କୁ ପାଣି ଆସୁନି ଆପଣଙ୍କ ଗାଁରେ?
ପାଣି ନାହିଁ, ପାଣି ନାହିଁ, ପାଣି ଦଉନାହାନ୍ତି। ଆମେ ବହୁତ ଅବସ୍ଥା ହଉଛୁ ଗାଧେଇବା ପାଇଁ, ଖାଇବା ପାଇଁ। ଗାଧେଇବାକୁ ବହୁତ କୁଲେଇ ବିଲେଇ ହଉଛୁ, ଆଣ୍ଠୁ ଗଣ୍ଠି ବାତ, ଆମେ ଯାଇପାରୁନୁ ଏତେ ବାଟ। ଖାଇବାକୁ ମଧ୍ୟ ପାଣି ପାଉନୁ। ସେ ନଳକୂଅଟାର ଖରାପ ହେଇଯାଇଛି ଯେ ତାକୁ ବାଣ୍ଟି କୁଣ୍ଟିକିରି ଗୋଟେ ଖଣ୍ଡେ ପାଣି ନଉଛୁ। ଏ ଖରାପ କାଉଟିଆକୁ ବାଣ୍ଟି କୁଣ୍ଟିକି ଗୋଟେ ଲେଖା ପାଣି ନେଲେ ହବ କି? ଆଉ ଦି ତିନି ଘରର ଚାରି ଘରର ମେଳ ହେଇକିରି ହେଲେ ବୁରିଙ୍ଗି ଖୋଳିବୁ ବୋଲି କରୁଛୁ, ସେ ତାହା ବି ମଧ୍ୟ ନାଇଁ, ଭତ୍ତା ନାହିଁ।
ଆପଣ ଭତ୍ତା ପାଉଛନ୍ତି?
ଏବେ ଭତ୍ତା ଦଉନାହାନ୍ତି। ଆଣ୍ଠୁ ଗଣ୍ଠି ବାତ ହେଇଛି, ଇଆଡେ ଆଖିକି ଅଦୃଶ୍ୟା ଦିଶୁଛି। ଭତ୍ତାଟେ ହେଲେ କିଏ ଦଉନାହାନ୍ତି।
ଆପଣ ଭତ୍ତା ପାଉଛନ୍ତି?
ହଁ, ବିଧବା ଭତ୍ତା ଦଉଛି।
କେତେ ଟଙ୍କା ପାଉଛନ୍ତି?
ଏବେ 1000 ଲେଖା ଦଉଛି।
ପାଉଛନ୍ତି? ହେଲା, ଆଉ କଣ ଅସୁବିଧା କିଛି ଅଛି?
ରୋଗ ବାଗ ତ ହେଲାନି, ଅସୁବିଧା ଆଉ କଣ?
ବୟସ ମୁତାବକ ହବ ମାଉସୀ, ତା ପାଇଁ ତ ସରକାର କିଛି କରିବେନି, କିନ୍ତୁ ବର୍ତ୍ତମାନ ସମସ୍ୟା କଣ ଆଉ କିଛି ଅଛି କି?
ଗୋଡ ହାତ ବାତ ହେଇକିରି ତଳେ
ସେଟା ପାଇଁ ସରକାରଙ୍କର କିଛି ସୁଯୋଗ ନାହିଁ।
ଆଉ କଣ କରିବ?
ପାଣି ବହୁତ ଅବସ୍ଥା, ଆମେ ପାଣି ନିମିତ୍ତ ବହୁତ ଅବସ୍ଥା, ଖାଇବା ପିଇବାକୁ ହେଲେ ପାଉନୁ।
ପାଣି ଟୋଟାଲି ପିଇବାକୁ ନାହିଁ। ତ ତମେ ମାନେ ଏବେ କଣ କରିବ? ଇଲେକ୍ସନ ସମୟ ଆସୁଛି, ତମେ ମାନେ କଣ କରିବାକୁ ଚାହୁଁଛ?
ଆମେ ଦବୁନୁ ଭୋଟ, ଦବୁନୁ। ପାଣି ଯୋଜନା ଦେବେ ଆଉ ବୁରିଙ୍ଗି ଦେଲେ ଆମେ ଯିବୁ ଭୋଟ ଦେଇ, ନହେଲେ ଯିବୁନୁ। ଆଉ ଭତ୍ତା ଦେଖିଦେବେ।
ଆଉ ଘର ଗୁଡାକ?
ଘର ତ ହେଲେ ନାହିଁ। ଆଉ ଆପଣ ଚାଲୁନ ଘର, ଆପଣ ଚାଲୁନ ଘର ଦେଖିକି ଆଇବ। ହଁ, କିଏ ଶୁଣୁନାହାନ୍ତି। ଆମ ଘର ଦେଖିକି ଆସିବ ଚାଲ।
ବାଇକ ଗାଡିଟା କଲେ କହୁଛନ୍ତି ବାଇକ ଅଛି, କଣ ତମ ଘର ଦବୁ? ବାଇକ ଟା କରିପାରୁଛ, କଣ ଘରଟା କରିପାରିବ ନାଇଁ ବୋଲି ଘର ଦଉନାହାନ୍ତି।
ତ ସେଟା ତ ତମେ ବି କହିପାରିବ ନା ଯେ ସରକାର ତ ତମେ ଭୋଟକୁ ଦେଲା ବେଳେ ସେ କଥା ଆମକୁ କହୁନ ଯେ ତମେ ଅନ୍ୟଠୁ ତ ଭୋଟଟା ନେଇଗଲେ ତ ଚଳିବ, ମତେ ମୋ ଭୋଟଟା କଣ ପାଇଁ ଦରକାର?
ଭୋଟ ଦେଲା ବେଳେ କିଛି କହୁଛନ୍ତି ହଁ କରିଦବୁ ବୋଲି, ଭୋଟ ଶେଷରେ ପଚାରିଲେ କହୁଛନ୍ତି ତମେ କୋଉ ଗାଁ ଲୋକ, କିଏ ବୋଲି ପଚାରୁଛନ୍ତି।
ସାର୍, ଆସୁନ, ଆମ ଘର ଦେଖିବ କେମିତି ଘର ହେଇଛି।
ଆମେ ଯଦି ଏମିତିଆ ଘରେ ରହୁଛୁ, ସାର୍ ମାନେ ଭଲ ଘରେ ରହିକି ଭୋଟ ନେଇ ଜାଣିନ୍ତି। ଆମେ ଭଗା ଦଦରା ଘରେ ରହୁଛୁ, ପାଣି ମିଳୁନାହିଁ, ଖାଇବାକୁ ଘର ଦଉନାହାନ୍ତି ଆମକୁ କି ଭତ୍ତା ଦଉନାହାନ୍ତି।
ନାଇଁ, ଆମ ଘରଟା ଉଠେଇକି ନବ, ଆସ ଦେଖେଇବ, ଚାଲ।
ଘର ନାହିଁ ପରା।
ନୂଆଗାଁରୁ ସୁଶାନ୍ତ ନାୟକଙ୍କ report, prime time Odia news. ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିଥିବାରୁ ଆମେ କୃତଜ୍ଞ। ଏପରି ଭାବରେ ଆମକୁ ସହଯୋଗ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।